ଜୁହାର, କୋଶଲ ଖବରରେ ସ୍ୱାଗତ। ଗାଁର ଗୋଚର ଜମିର ଜବରଦଖଲ ଲାଗି ସାମୂହିକ କାମ ମାନେ ନାଇଁ ହେଇପାରବାର, ଗାଁ ଲୋକେ ବଞ୍ଚିତ ରହିଛନ୍ ଭିନ୍ନ ଭିନ୍ନ ସରକାରୀ ଯୋଜନାରୁ। ଇ ପ୍ରକାରର ଅଭିଯୋଗ ନେଇକରି ଧାଙ୍ଗେର ଗାଁର ଶତାଧିକ ମହିଳା ଆର୍ ପୁରୁଷ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇକରି କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍।
ଚାନ୍ଦନୀ ସାହୁ, ଗ୍ରାମ ଧାଙ୍ଗେର।
କାଣା କହିବେ, ଆଜି ଗାଁରୁ ଆସିଛନ୍, କାହିଁକି ଲାଗି ଆସିଛନ୍ ଏଇଟା?
ସ୍କୁଲ ଖେଲ ପଡ଼ିଆ ହଉ, ହେଥିଲାଗି ଆସିଛୁ।
ହ୍ୟାଲୋ।
ସ୍କୁଲ ଖେଲ ପଡ଼ିଆ ଲାଗି ଆସିଛୁ। ଆମର ଗାଁ ଜପ୍ତି ହେଇଛେ ଜମିନକେ ଛଡ଼ାବାର ଲାଗି ଆଇଛୁ ସବୁ।
ସରକାରୀ ଜମି?
ସରକାରୀ ଜମିନକେ ଆବରି ନେଇଛନ୍ ବୋଲେ ଚାଷ କରୁଛନ୍, ସେଟାକେ ଛଡ଼ାବାର ଲାଗି ଆଇଛୁ। ଖେଲ ପଡ଼ିଆ ହଉ, ଗାଁ ମଣ୍ଡି ହଉ ଆଉ ସ୍କୁଲ ହଉ, ସବୁ ଜିନିଷ ହେବା ବୋଲିକରି ଏଥିଲାଗି ଆଇଛୁ।
ମୁଇଁ ଧାଙ୍ଗେର ବାସିନ୍ଦା ଅଟେ, ମୋ ନାଁ ପ୍ରଫୁଲ୍ଲ ଭୋଇ।
କାଣା ସମସ୍ୟା ନେଇକରି ଆଜି ଏତେ ଲୋକ ପୁରା ଗାଁରୁ ଉଠିକରି ଆସିଛନ୍?
ଦୀର୍ଘ ଦିନ ହେଲା ଆମର ଗାଁରେ ଖେଲ ପଡ଼ିଆଟେ ନାହିଁ, ଚାଷୀଙ୍କର ସମସ୍ୟା ଲାଗି ମାର୍କେଟ ୟାର୍ଡ଼ ନାହିଁ। ମାର୍କେଟ ୟାର୍ଡ଼ ଲାଗି 12 12 ଲାଖ, 24 ଲାଖ ଫିରିଛେ। ଖଲା ଲାଗି ଆସିଥିଲା 8 ଲାଖ ଟଙ୍କା, ସେଟା ବି ନାଇଁ ହେଇପାରି। ଆର୍ ଅନ୍ୟାନ୍ୟ ସାମୂହିକ ଅସୁବିଧା ମାନେ ଅଛି। ଯେହେତୁ ଆମର ମାନେ ଟାଉନରୁ 3 କିଲୋମିଟରରେ ଥାଇକରି ଏତେ ଅବସ୍ଥା ହେବା ବୋଲି ଆମେ ଆଶା ନାଇଁ କରବାର୍। ସରକାରଙ୍କ ପାଖେ, କଲେକ୍ଟର ମହୋଦୟଙ୍କ ପାଖେ ଆମେ ତିନି ଥର ଲେଟର ଲେଖିଥିଲୁ, ଖେଲ ପଡ଼ିଆ ଯୋଗାଇ ଦିଆଯାଉ, ମାନେ ପଡ଼ିଆଟା ଯୋଗାଇ ଦିଆଯାଉ ଆମର ଚାଷୀମାନଙ୍କ ଲାଗି, ମାର୍କେଟ ୟାର୍ଡ଼ ଆଉ ଖଲା ଆଉ ସ୍କୁଲ ପଡ଼ିଆ ଲାଗି।
ତ ଆପଣଙ୍କର ଗାଁର ଆଖେ ପାଖେ ସେ ପ୍ରକାରର ସରକାରୀ ଜମି ଆଭେଲେବଲ ଅଛି କେ?
ଅଛି ଜମି।
କାଣା ସମସ୍ୟା ରହିଛି?
ଜମି ଥିଲା ସତ୍ତ୍ୱେ ଯେନ୍ ମାନେ ଜବରଦଖଲ କରିଛନ୍, ସେମାନେ ଛାଡ଼ବାର୍କେ ନାରାଜନ୍ ଆଉ ସେମାନେ ଦରକାର ପଡ଼ିଲେ ମର୍ଡ଼ର କରିଦେବୁ ବୋଲି ମାନେ ଆମକୁ ଧମକି ଦେଉଛନ୍। ସେଥିର୍ଲାଗି ଆମେ ପ୍ରଶାସନକେ ନିବେଦନ କରି ଆଇଛୁଁ ଯେ ସାଧା ସିଧା ହିସାବେ କେନ୍ତେ ସରକାରୀ ହିସାବେ ବିନା ଝଗଡ଼ା ଝାଣ୍ଟି ହେଇକିରି ଯଦି ସରକାର ଟିକେ ଆମକୁ ଛଡ଼େଇକିରି ମାନେ ଅକ୍ତିଆର କରିକିରି ଆମର ଗାଁକେ ଟିକେ ହସ୍ତାନ୍ତର କରତେ ବେଲେ ଗାଁ ବାଲେ ଉପକୃତ ହେତୁ।
ଏତ୍କି ଦିନ ହେଲା ଆପଣ ତିନିଥର ଲେଖିକରି ଦେଲେ ନ, ତାରପରେ ଆଜି ପୁରା ଗାଁ ଯାକ ଉଠିକରି ଆସି ଏତେ ଲେଡିଜ୍ ଜେଣ୍ଟ ଆମେ ଦେଖୁଛୁ। ଯଦି ଆପଣମାନଙ୍କର ଦାବି ପୁରା ନା ହୁଏ ତ କାଣା ପଦକ୍ଷେପ ରହିବ?
ଆଗାମୀ ଦିନରେ କଲେକ୍ଟର ଅଫିସ ଘେରାଉ କରମୁ, ରାସ୍ତା ରୋକ କରମୁ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।